ତ ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ମହାନଦୀ ଉପରେ। ଯେମିତି ଆମେ କାଲି କରିଥିଲୁ ଆସେସମେଣ୍ଟ ଯେ ଆମର ଗୋଟେ ଫ୍ଲଡ଼୍ ଆସିବ 9 ଲକ୍ଷ କ୍ୟୁସେକ୍ସର ବୋଲି ମୁଣ୍ଡଳି ପାଖରେ ଆଜି ସନ୍ଧ୍ୟା ସୁଦ୍ଧା। ତାର ଯାହା ପ୍ରେଡ଼ିକ୍ସନ୍ ଥିଲା ପ୍ରାୟ ସେଇଆ ରହିବ, 9 ଲକ୍ଷରୁ ମେ ବି ବଢ଼ିପାରେ 50,000। ଆମର ଜେନେରାଲି ଆସେସମେଣ୍ଟଟା 10ରୁ 20% ଭ୍ୟାରିଏସନ୍ ଥାଏ ବହୁତ ଜାଗାରେ, CWCରେ ବି ସେମିତି ଥାଏ ତାଙ୍କ ଗାଇଡ଼ଲାଇନ୍ରେ। ତ ଏବେ ହୀରାକୁଦରୁ ତ ଆମେ ଦୁଇଟି ଗେଟ୍ ହିଁ ଖୋଲା ରଖିଛୁ ଆଜି ଯାଏଁ ବି। ସେଠି ଲେବୁଲ୍ 620ରେ ପହଞ୍ଚିଲାଣି, ଆମେ ଯେମିତି 630 ଫୁଟ ତାର ହାଏଷ୍ଟ ଲେବୁଲ୍। ଆଉ ସେଠି ଇନଫ୍ଲୋ ପାଖାପାଖି 2 ଲକ୍ଷ 80ରୁ 3 ଲକ୍ଷ କ୍ୟୁସେକ୍ସ ରହୁଛି। ଆମେ ପାଖାପାଖି 60,000 କ୍ୟୁସେକ୍ସ ମାତ୍ର ତଳକୁ ଛାଡ଼ୁଛୁ। ଆଜି ସକାଳ 6ଟାରୁ ଆମେ ମୁଣ୍ଡଳିରେ 8 ଲକ୍ଷ କ୍ରସ୍ କଲା ଆମର ବନ୍ୟା ଜଳ। ସେଇଟା 8,13,000 କ୍ୟୁସେକ୍ 4 ଘଣ୍ଟା ଖଣ୍ଡେ କନଷ୍ଟାଣ୍ଟ ରହିଥିଲା। ତାପରେ 12ଟା ବେଳକୁ ଏବେ 8,28,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଗ୍ରାଜୁଆଲି ବଢ଼ୁଛି। ତେଣୁ ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଏଇଟା 9 ଲକ୍ଷ ପାଖାପାଖି କ୍ରସ୍ କରିବ କିମ୍ବା ମ୍ୟାକ୍ସିମମ୍ 9,50,000 କ୍ୟୁସେକ୍ ଭିତରେ ପିକ୍ ଫ୍ଲଡ଼୍ ଆସିବ ବୋଲି। ଏଇଟା ଏଇ ସିଜନ୍ର ସବୁଠୁ ବଡ଼ ଫ୍ଲଡ଼୍ ଇଭେଣ୍ଟ ହେବ। ଯଦିଓ ୟାଠୁ ବଡ଼ ବଡ଼ ଇଭେଣ୍ଟ ଆମେ ଆଗରୁ ସାମ୍ନା କରିଛେ, 10 ଲକ୍ଷ ଉପରେ, 12 ଲକ୍ଷ, 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ଼୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ସକାଳେ ବି Honourable Minister Revenue and Disaster Management meeting ନେଇଥିଲେ। ସେ ସବୁ କଲେକ୍ଟରମାନଙ୍କ ସହିତ ଭିସିରେ କଥା ହେଇଛନ୍ତି, ଯେଉଁଠି ଯାହା ୱାଟର ଲଗିଂ ହେବ, ଜଳବନ୍ଦୀ ହେବ, ଯେଉଁଠି ଲୋକମାନଙ୍କର ଏଭାକୁଏସନ୍ ଦରକାର ପଡ଼ିବ, ଯେଉଁଠି ଖାଇବା ଦରକାର ପଡ଼ିବ, ସେସବୁ ଆରେଞ୍ଜମେଣ୍ଟ କରିବେ। ODRAF, police personnel, district administration ଏମାନେ ସଜାଗ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ବି ବିଗତ 3 ଦିନ ହେଲା ଆମର ଯେହେତୁ ଆମେ ତିନିଟା ଫ୍ଲଡ଼୍ ଦେଖିଲେ, ସାଳନ୍ଦୀରେ, ଜଳକାରେ, ବୈତରଣୀରେ, ତା ପାଇଁ ବି ସେମାନେ ବହୁତ ଆମେ ପରିଶ୍ରମ କରିଛନ୍ତି ଏବଂ ଦିନ ରାତି ଲାଗି ପଡ଼ିକି ଯାହା ବନ୍ୟା ଫ୍ଲଡ଼୍ ମ୍ୟାନେଜମେଣ୍ଟ, ବନ୍ୟା ପରିଚାଳନା କରିବା ପାଇଁ ଆମେ ସଜାଗ ରହିଛୁ, ଏବେ ବି ରହିଛୁ। ଆମର ଯଦି ଆଶା କରିବା ଆମେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍ କରିବ, ଆସିବ, ତାର ଯେଉଁ ସବୁ ଶାଖା ନଦୀ ଅଛି, ରାଇଟ୍ ଫ୍ରମ୍ ଆମେ ଯଦି ଉପର ଆଡ଼ୁ ଦେଖିବା, ଲୁଣା, କରାଣ୍ଡିଆ, ଚିତୋତ୍ପଳା, ପାଇକା, ମହାନଦୀ, ସେଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ ଆମର ଯାହା ରହୁଛି ଅନୁମାନ, ଯାହା ଆମେ ଆସେସମେଣ୍ଟ କରିଛୁ। ତେଣୁ ସେଥିପାଇଁ ଯେଉଁ ଯେଉଁ ବ୍ଲକ ଆମର ସବୁ ରହିଲା, ମୋଷ୍ଟଲି ଖୋର୍ଦ୍ଧା ଜିଲ୍ଲାରେ କିଛି ରହିବ, ଆଉ ପୁରୀ ଜିଲ୍ଲାରେ ରହିବ ମେଜର, ଆଉ ଆମର ଜଗତସିଂହପୁରରେ ରହିବ, ଆଉ କେନ୍ଦ୍ରାପଡ଼ାରେ ରହିବ। ତ ସେଇ ଜାଗାମାନଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଫିସରମାନେ ଆଗରୁ ସେଠି ବନ୍ୟା କାମ କରିଥିଲେ, ସେମାନଙ୍କୁ ଆଜି ସକାଳୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ଯାଇକି ସେଇ ଜାଗାରେ ରହିଲେଣି। ତେଣୁ ଆଜି ରାତି ଏବଂ କାଲି ବନ୍ୟା ନ କମିଲା ଯାଏଁ ସେମାନେ ସେଠି ତାଙ୍କର ଯାହା ଦାୟିତ୍ୱ ଦିଆହେଇଛି ନିର୍ବାହ କରିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଯେମିତି ବେଶୀ ଧନଜୀବନ ନଷ୍ଟ ନ ହେଉ, କେଉଁଠି ବ୍ରିଚ୍ ନ ହେଉ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବ। ଆଉ ବାକି ଯାହା ଆମର ୱାଟର ଲଗିଂ ଯେମିତି ହେବା କଥା, ସେଇଟା ତ ଆମେ ଆଭଏଡ଼ କରିପାରିବା ନାହିଁ, ଯେହେତୁ ତଳମୁଣ୍ଡରେ ଆମେ ରହୁଛେ, ଡେଲ୍ଟାରେ, ଯେଉଁଗୁଡ଼ା ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ବନ୍ୟା ହେଲେ ପଠା ବୁଡ଼ିଯାଏ, କିଛି ଚାଷ ଜମି ବୁଡ଼ିଯାଏ, କେଉଁଠି ଲୋ ଲାଇଂ ଏରିଆରେ ଘର ଫର ବି ବୁଡ଼ିଯାଏ। ତେଣୁ ତାକୁ ଯେତେ ପାରିବା ଆମେ ତାକୁ ଫେସ୍ କରିବା, ତାକୁ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା। ବାକି ଅନ୍ୟ ନଦୀ ଉପରେ ମୁଁ ଆପଣଙ୍କୁ ଟିକେ ବ୍ରିଫ୍ କରିବି। ବୈତରଣୀରେ ଆମର ଯେମିତି କହୁଥିଲେ କାଲିଠୁ ବନ୍ୟା କମିବା ଆରମ୍ଭ କରିଛି। ଡେଞ୍ଜର ଲେବୁଲ୍ ଥିଲା ଯେମିତି 18.33, ସେ ତ 1 ମିଟର ଉପରେ ତାଠୁ କ୍ରସ୍ କରି ଯାଇଥିଲା। ଆମେ 19.4 ପାଖାପାଖି ପଳେଇଥିଲେ ପରଦିନ ରାତିରେ। ସେଟା କମିକି ଡେଞ୍ଜର ଲେବୁଲ୍ ପାଖକୁ ପଳେଇ ଆସିଲାଣି, ପାଖାପାଖି ମିଟରେ 1.5 ମିଟର କମିଗଲାଣି। ତେଣୁ ଆଖୁଆପଦାରେ ଫ୍ଲଡ଼୍ କମୁଛି। ତାର ମୁଖ୍ୟ ସମସ୍ୟା ହେଉଛି ଏବେ ବି ଜଳବନ୍ଦୀରେ ବହୁତ ଲୋକ ଅଛନ୍ତି। ଆଜି ସକାଳେ ଯାହା ଭିସିରେ ଅନରେବୁଲ୍ ମିନିଷ୍ଟର କହୁଥିଲେ, କାରଣ କାଲି ପୂର୍ଣ୍ଣିମା ଥିଲା, ଆଜି ବି ପୂର୍ଣ୍ଣିମା ପରଦିନ, ତେଣୁ ଜଳ ନିଷ୍କାସନ ହେବାକୁ ସମୁଦ୍ରକୁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ବନ୍ୟା ସ୍ଥିତି ସେଠି ନାହିଁ, କିନ୍ତୁ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ ଆଉ ଦିନେ 2 ଦିନ ଲାଗିବ। ସେମିତି ସାଳନ୍ଦୀରେ ଯାହା ଥିଲା ଫ୍ଲଡ଼୍ ସିଚୁଏସନ୍ ସମାନ ଅଛି। ଆମେ ତ ହଦଗଡ଼ ଡ୍ୟାମ୍ର ଆଉ ଗେଟ୍ ଏଯାଏଁ ଖୋଲି ନାହୁଁ, ସେଠୁ ସେଇ 90 କ୍ୟୁବେକ୍ ପାଣି ହିଁ ଚାଲୁଛି। ଆଉ ଯାହା ଥିଲା ଲେବୁଲ୍ ଆମର ଭଦ୍ରକର ପାଖରେ, ଆମର ଯାହା ରାଜଘାଟ ବ୍ରିଜ୍ ପାଖରେ, ସେଠି ସେ 18.8ରେ ରହିଛି ଲେବୁଲ୍, ଯଦିଓ ସେଠି ଆମର ଡେଞ୍ଜର ଲେବୁଲ୍ 17 ଫୁଟ। ଜଳକାରେ ବି ସେମିତି 6.72 ଯେଉଁ ଆମର ଅଛି ବର୍ତ୍ତମାନ ଲେବୁଲ୍, ସେଟା 2 ଦିନ ହେଲା କନଷ୍ଟାଣ୍ଟ ରହିଛି। ତାର ଡେଞ୍ଜର ଲେବୁଲ୍ ଆମେ ଜାଣିଛେ 6.5 ମିଟର। ମୁଖ୍ୟ ସମସ୍ୟା ହେଉଛି ପାଣିଟା ନିଷ୍କାସନ ହେବାକୁ ସମୟ ଲାଗୁଛି। କିନ୍ତୁ ବନ୍ୟା ଯାହା ଥିଲା ଆମର ଉପର ମୁଣ୍ଡରେ, ଯେଉଁଟା ଆମେ ଆଶା କରୁଥିଲେ ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ, ଜଳକା, ସେଠୁ ବନ୍ୟା ସ୍ଥିତି ତ କମିଗଲାଣି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀରୁ ମୁକ୍ତି ହେଇପାରିନାହିଁ, ଆଉ ଟିକେ ସମୟ ଲାଗିବ।